ଦର୍ଶକ ବନ୍ଧୁ, ଗୋଟେ କଥାର ଅଛି, କରି କରାଉ ଥାଏ ମୁଇଁ ମବିନୁ ଅନ୍ୟ ଗତି ନାହିଁ। ଠିକ୍ ସେମିତି ଆଜ୍ଞା, ବିଜେଡ଼ିରେ ସଭାପତି ନବୀନ ବାବୁ, 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ ନବୀନ ବାବୁ। କିନ୍ତୁ କଥା ହେଉଛି, ଏଇ 5-10 ବର୍ଷ ଭିତରେ ଯେତେବେଳେ ପୁରା ଫୁଲ୍ ଦମ୍ରେ ଆକ୍ଟିଭ୍ ହେଇଗଲେ ଭି.କେ. ପାଣ୍ଡିଆନ, ସେତେବେଳେ ତାଙ୍କ କବ୍ଜା ରହିଲା ବିଜେଡ଼ି ଦଳ। ଆଉ ସେ ଯାହା ଚାହିଁଲେ ସେୟା କଲେ, କାହାକୁ ମିଶାଇଲେ ନାହିଁ, ନବୀନ ବାବୁ ସହିତ କଥା କରେଇ ଦେଲେ ନାହିଁ ଏବଂ ଯେଉଁ କିଛି ପ୍ରକଳ୍ପ ଭଲ ମନ୍ଦ କଥା ସେ ହିଁ କଲେ। କଥା ହେଉଛି, ଏଇଥିପାଇଁ ଜିନିଷଟା ହେଲା ଯେ କି ଭି.କେ. ପାଣ୍ଡିଆନ ବହୁତ ପାୱାରଫୁଲ୍ ହେଇଗଲେ। କାହିଁକି ପାୱାରଫୁଲ୍ ହେଲେ? ଏଇ ନବୀନ ବାବୁ ତାଙ୍କୁ ସବୁ ହାତ ଟେକିଦେଲେ। ପାଣ୍ଡିଆନ ବାବୁ, ଆପଣ ଯେଉଁ ନିଷ୍ପତ୍ତି ନେବେ ମୁଁ ସେଥିରେ ଏକମତ। ଆପଣ କାହାକୁ ଦଳରୁ ବହିଷ୍କାର କରିବେ, ସସ୍ପେଣ୍ଡ କରିବେ, କୋଣଠେସା କରିବେ, ସେ କଥାରେ ମୁଁ ଏକମତ। ଏସବୁ କଥା ଆଉ ସେଇଥିପାଇଁ ତାଙ୍କର ଦବଦବା ଏଯାଏଁ ବି ରହିଛି। ବିଜେଡ଼ି କେଉଁଥିପାଇଁ ହାରିଲା, କ'ଣ କଲା, ସେ ତ ଆପଣମାନେ ଭୋଟ ଦେଇଛନ୍ତି, ବିଜେପିକି ଜିତେଇଛନ୍ତି, ବିଜେଡ଼ି ହାରି, ସେ କଥା ଆପଣମାନେ ଜାଣିଥିବେ। କିନ୍ତୁ ଭିତିରି କଥା ହେଉଛି, ଆଜି ପର୍ଯ୍ୟନ୍ତ ନବୀନ ବାବୁ ଭି.କେ. ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି। କେଉଁଥିପାଇଁ ଛାଡ଼ି ପାରୁନାହାନ୍ତି ଆଉ କାହିଁକି ଛାଡ଼ି ପାରୁନାହାନ୍ତି? ତେଣୁ ଭି.କେ. ପାଣ୍ଡିଆନ ଏମିତି ଜଣେ ପାୱାରଫୁଲ୍ ଲୋକ ଓଡ଼ିଶାର, ତାଙ୍କ ବ୍ୟତୀତ ଆଉ କେହି ନାହିଁ, ଆଉ କେହି ନଜରକୁ ଆସୁନାହାନ୍ତି, ନବୀନ ପଟ୍ଟନାୟକଙ୍କ ଆଖି ସାମ୍ନାକୁ ଆସୁନାହାନ୍ତି। ଆଉ ସେତେବେଳେ ଭି.କେ. ପାଣ୍ଡିଆନ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ସେ ଆକ୍ସନ୍ ନେଉଛନ୍ତି। କଥା ହେଉଛି କ'ଣ, ଏସବୁ ପଛରେ ମୁଖ୍ୟ ରହସ୍ୟ କ'ଣ ଲୁଚି ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ବର୍ତ୍ତମାନ କୌଣସି ପଦପଦବୀରେ ନାହାନ୍ତି, କିନ୍ତୁ ଯେତେ ଜଣ ଲୋକ, ମୁଁ ନା ଖାଁ କୁହନ୍ତୁ, ଯେଉଁମାନଙ୍କୁ ବି ସସ୍ପେଣ୍ଡ କରାଯାଇଛି, ଏବେ ନିକଟରେ ଯେଉଁମାନଙ୍କୁ କୌଣସି କରାଯାଇଛି, ତା ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି, ମୁଖ୍ୟ କାର୍ପଟଦାର ହିଁ ଭି.କେ. ପାଣ୍ଡିଆନ। ରିପୋର୍ଟ, ଦରବାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.